ଏଣିକି ଆଉ କାହାକୁ ଫୋନ୍ କଲେ ଶୁଭିବନି କରୋନାର କଲର ଟ୍ୟୁନ୍। ଫୋନ୍ ରିସିଭ୍ କରିବା ପୂର୍ବରୁ ଆଉ ବାଜିବନି କରୋନା ସତର୍କତାପୂର୍ଣ୍ଣ ବାର୍ତ୍ତା କି ଜରୁରୀକାଳୀନ ଫୋନ୍ ଲାଗିବା ବି ବିଳମ୍ବ ହେବନି। ଫୋନ୍ କଲେ ଏବେ ଆଉ ଶୁଭିବନି କରୋନା କଲର ଟ୍ୟୁନ୍। ଜରୁରୀ ଫୋନ୍ କଲ୍ ବେଳେ କୋଭିଡ୍ କଲର ଟ୍ୟୁନ୍କୁ ନେଇ ଆଉ ବିରକ୍ତି ହେବେନି ବ୍ୟବହାରକାରୀ, କାରଣ ବନ୍ଦ ହେବାକୁ ଯାଉଛି କୋଭିଡ୍-19 କଲର ଟ୍ୟୁନ୍। ଦୀର୍ଘ 2 ବର୍ଷ ପରେ କରୋନା ସମ୍ପର୍କିତ କଲର ଟ୍ୟୁନ୍କୁ ବନ୍ଦ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଏହା ଲାଗୁ ହେବା ନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ପ୍ରକାଶ ପାଇଛି। ତେବେ କରୋନା କଲର ଟ୍ୟୁନ୍ ଶୁଣି ଲୋକେ ବିରକ୍ତି ହେଉଥିଲେ। ଯଦି କୌଣସି ଦରକାର ସମୟରେ ବା ଏମର୍ଜେନ୍ସି କଲ୍ କରିବାକୁ ଚାହୁଁଥିବେ, ତେବେ ଏହି ଟ୍ୟୁନ୍ ସେହି ଦରକାରୀ କଲରକୁ ଅଯଥାରେ ବିଳମ୍ବ କରେ, ଯାହାକୁ ନେଇ ସାଧାରଣ ଲୋକେ ବିରକ୍ତି ହେବା ସହ ମନରେ ଅସନ୍ତୋଷ ଭାବନା ଆସୁଥିଲା। ତେବେ କଲର ଟ୍ୟୁନ୍କୁ ନେଇ ଆପତ୍ତି ଅଭିଯୋଗ ପାଇବା ପରେ ଏହାକୁ ହଟାଇବା ଦିଗରେ ବିଚାର କରିବାକୁ ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ କୁହାଯାଇଛି। ଦେଶରେ କୋଭିଡ ସ୍ଥିତିରେ ଅନେକ ସୁଧାର ଆସୁଥିବାରୁ କରୋନା କଲର ଟ୍ୟୁନ୍ ପ୍ରତ୍ୟାହାର କରିବା ବିଷୟରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗମ୍ଭୀରତାର ସହ ବିଚାର କରୁଛି। ସାରା ଦେଶ ଯେତେବେଳେ କରୋନା ମହାମାରୀର ସାମ୍ନା କରିଥିଲା, କରୋନା କବଳରେ କଲବଲ ହେଉଥିଲା, ସେତେବେଳେ ସଂକ୍ରମଣର ମୁକାବିଲା ପାଇଁ 2 ବର୍ଷ ତଳେ ଏହା ଆରମ୍ଭ ହୋଇଥିଲା। ଲୋକଙ୍କ ମଧ୍ୟରେ କରୋନା ସଚେତନତା ସୃଷ୍ଟି କରିବାକୁ କୋଭିଡ୍-19 କଲର ଟ୍ୟୁନ୍ ବ୍ୟବସ୍ଥା କରାଯାଇଥିଲା। ମୋବାଇଲ ଗ୍ରାହକମାନେ କଲ୍ ଲଗାଇବା ବେଳେ ପ୍ରଥମେ ସେହି କଲର ଟ୍ୟୁନ୍ ଶୁଣନ୍ତି। ସେ ବାର୍ତ୍ତା ଶେଷ ହେବା ପରେ ହିଁ କଲ୍ ସମ୍ଭବ ହୁଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ବିଗ୍ ବି ଅମିତାଭ ବଚ୍ଚନଙ୍କ ସ୍ୱର ଏହା ଶୁଣିବାକୁ ମିଳୁଥିଲା। ଲୋକଙ୍କୁ କରୋନା ବାବଦରେ ସତର୍କ କରାଉଥିଲେ ବିଗ୍ ବି। ଏହାପରେ ଜସଲିନ୍ ଭଲ୍ଲା କଲର ଟ୍ୟୁନ୍ର ସ୍ୱର ଦେଇଛନ୍ତି। ତେବେ ଗତ 2 ବର୍ଷ ଧରି କରୋନା କଲର ଟ୍ୟୁନ୍ ଶୁଣିବାକୁ ମିଳୁଥିବା ବେଳେ ଆଗକୁ ଆଉ ଶୁଣିବାକୁ ମିଳିବନି, ଯାହା ଗ୍ରାହକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର।